ସେପଟେ ମାଲକାନଗିରିରେ ସୁଧୁରୁଛି ସ୍ଥିତି। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର କମିବାରେ ଲାଗିଛି, ଫଳରେ ଯାତାୟାତ ସ୍ୱାଭାବିକ ହେବାରେ ଲାଗିଛି। ପାଙ୍ଗାମ ପୋଲ MV 37, Poteru Kangurkonda MV 96 ପୋଲ ଉପରୁ ପାଣି କମିବା ପରେ ମାଲକାନଗିରି କାଲିମେଳାକୁ ଗାଡ଼ି ମୋଟର ଚଳାଚଳ ଆରମ୍ଭ ହୋଇଛି। ଗତ 3 ଦିନ ଧରି ବର୍ଷା ଲାଗି ରହିଛି। ସେପଟେ ବନ୍ଧ ଭାଙ୍ଗି ଗାଁରେ ପଶିଛି ପାଣି। କଦଳୀଗନ୍ଧା ଗାଁରେ ନିର୍ମାଣାଧୀନ ଅମୃତ ସରୋବର ବନ୍ଧ ଭାଙ୍ଗି ଚାଷ ଜମି ଆଉ ଗାଁ ଭିତରେ ପାଣି ପଶିଛି। ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଗତକାଲି କେମିତି ପାଗ ଥିଲା ଏବଂ ଆଜିର ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ପୂର୍ବରୁ ଆମେ ଆଲୋଚନା କରିଥିଲେ, ଅନେକ ଜାଗା ପ୍ରଭାବିତ ହୋଇଛି, ଅନେକ ସ୍ଥାନରେ ପାଣି ପଶିଛି, ଚାଷୀ କୂଳ ଅଧିକ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ତିଆରି ହେଉଛି ବୋଲି ଆପଣ ସୂଚନା ଦେଉଥିଲେ। ଏବେ ଯଦି ଆଗକୁ ବର୍ଷା ହେବ, ଇଏ ସ୍ଥିତି ଟିକେ ଆହୁରି ବିଗିଡ଼ିବ କି? ପ୍ରସାଦ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କ ଠାରୁ ସୂଚନା ନେବାକୁ ଚାହିଁବି, ଗତକାଲି କେମିତି ପାଗ ଥିଲା ଏବଂ ଗତକାଲିଠୁ ଆଜିର ପାଗରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ବିଭିନ୍ନ ଜାଗାରେ ରାସ୍ତା ଧୋଇ ଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଚାଷ ଜମିରେ ପାଣି ମଧ୍ୟ ମାଡ଼ିଯିବାର ଖବର ଆପଣ ଦେଉଥିଲେ। ଏବେକାର ସ୍ଥିତି କ'ଣ କୁହନ୍ତୁ?
ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଥିଲା ଜିଲ୍ଲା, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ବର୍ତ୍ତମାନ ପବନ ବି ହାଲକା ପବନ ବି ରହିଛି। ପାଣିପାଗ ଯାହା ସୂଚନା ଦେଉଥିଲେ ତାର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜଳସ୍ତର ଏବେ କମିଛି। ଯେଉଁ ନଦୀ ଗୁଡ଼ିକରେ ଯେଉଁ ପୋଲ ଉପରେ ପାଣି ବଢ଼ିଥିଲା, ବର୍ତ୍ତମାନ ପାଣିର ସ୍ତର କମିଛି, କିନ୍ତୁ ପୋଲକୁ ଲାଗିକି ରହିଛି। ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ନିହାତି ଭାବରେ ଆଉ କିଛି ସମୟ ଯଦି ବର୍ଷା ହୁଏ ଆହୁରି ବନ୍ୟା ପରିସ୍ଥିତି ଉପୁଜିବ, ଆଉ ବିଭିନ୍ନ ସ୍ଥାନରେ ଯେଉଁ ପୋଲ ଉପରେ ମଧ୍ୟ ପାଣି ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେଉଁଭଳି ଭାବରେ ପାଙ୍ଗାମ, କାଙ୍ଗୁରକୋଣ୍ଡା, MV 37, MV 96 ଆଉ ପଟେରୁ ଏଇସବୁ ଯେଉଁ ପୋଲ ଉପରେ ପାଣି ଥିଲା ତାର ଜଳସ୍ତର କମିଛି। ତେଣୁ ଯାତାୟାତ ସ୍ୱାଭାବିକ ଅଛି। ଲୋକେ ଆଶ୍ୱସ୍ତି ହେଇଛନ୍ତି। ଯେଉଁଭଳି ଭାବରେ ଗୋଟିଏ ଦିନ ପୁରା ତମାମ ସେମାନେ ରାସ୍ତା ଉପରେ ରହିବାକୁ ପଡ଼ିଥିଲା, ଶତାଧିକ ଗାଡ଼ି ଅଟକି ରହିଥିଲା। ତାମିଲନାଡୁ ଆରମ୍ଭ କରି ହାଇଦ୍ରାବାଦ ବିଭିନ୍ନ ସ୍ଥାନକୁ ଯେଉଁ ଗାଡ଼ି ଗନ୍ତବ୍ୟସ୍ଥଳ ରହିଥିଲା, ସେମାନେ ଅଟକି ରହିଥିଲେ ମାଲକାନଗିରିରେ ଯେଉଁ ବିଭିନ୍ନ ପୋଲ ନିକଟରେ। ଆଉ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଆଗକୁ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଛି, କାରଣ ବର୍ଷା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗତକାଲି ଯେଉଁଭଳି ଭାବରେ ଆପଣ ଜାଣିଥିବେ 581.5 ମିଲିମିଟର ବର୍ଷା ହେଇଥିଲା, ତା ମଧ୍ୟରୁ 199 ମିଲିମିଟର କେବଳ ଚିତ୍ରକୋଣ୍ଡାରେ ହିଁ ହେଇଥିଲା। ତେଣୁ ଅତ୍ୟଧିକ ବର୍ଷା ଯୋଗୁଁ ସେଠି ସ୍ୱାଭିମାନ ଅଞ୍ଚଳରେ ଯେଉଁଭଳି ଭାବରେ ଅମୃତ ସରୋବରର ଯେଉଁ ବନ୍ଧ ରହିଥିଲା ତାହା ଭୁଶୁଡ଼ିକି ବର୍ତ୍ତମାନ ଗାଁ ଭିତରେ ଆଉ ଜମି, ଚାଷ ଜମି ଉପରେ ମାଡ଼ି ଯାଇଥିଲା। ବାଲି ଚରି ହେଇକି ପଥର ମାଡ଼ି ଯାଇଛି, ଯେଉଁଭଳି ଭାବରେ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ଆଉ ଆଖପାଖ ଅଞ୍ଚଳ ଯେଉଁ ପାହାଡ଼ିଆ ବାଲି ମାଡ଼ିଯିବା ଯୋଗୁଁ ଯେଉଁ ମାଲକାନଗିରି ସଦର ମହକୁମା ନିକଟସ୍ଥ ଅନେକ ଜମି ମଧ୍ୟ କ୍ଷୟକ୍ଷତି ଦେଖିବାକୁ ମିଳୁଛି।
କିନ୍ତୁ ଜଳସ୍ତର କମୁଛି, ଇଏ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଯଦି ଆଗକୁ ଭଲ ବର୍ଷା ରହୁଛି, ସ୍ଥିତି ବିଗିଡ଼ିବାର ସମ୍ଭାବନା ଅଛି, ଏ ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ଆମ ସହିତ।